ମଣ୍ଡି ଆଜି ଉଦ୍ଘାଟନ କରାଗଲା ଏବଂ କିଭଳି ଭାବରେ ଚାଷୀ ଭାଇମାନେ ତାଙ୍କର ଧାନ ଠିକ୍ ଭାବରେ ମଣ୍ଡିରେ ଦେଇପାରିବେ, ଯେଉଁ କଥାକୁ ସରକାର ଚାଷୀଙ୍କର ମାନଦଣ୍ଡ ବୃଦ୍ଧି ପାଇଁ ଏବଂ ଚାଷୀମାନଙ୍କୁ ଚାଷରେ ଆଗକୁ ନେବା ପାଇଁ ଯେଉଁ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଉଛନ୍ତି, ସେଇଟା କିଭଳି ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମର ବୈଠକ ହେଇକି କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆମେ ଲକ୍ଷ୍ମୀନାରାୟଣପୁରରେ ମଣ୍ଡି ଉଦ୍ଘାଟନ କରିଛୁ। ଏ ଚାଷୀ ଭାଇମାନେ ତାଙ୍କ ଧାନ ସୁରୁଖୁରୁରେ ଦେଇପାରିବେ।
ଆଜ୍ଞା, ଗୋଟେ କଥା ରହିଛି, ଯେଉଁ ସମନ୍ୱୟ ବୈଠକ ହେଇଥିଲା ଚାଷୀମାନଙ୍କୁ ନେଇକି, ଯେଉଁ ମିଲରମାନଙ୍କୁ ନେଇକିରି, ସେଥିରେ ଯେଉଁ ଝୋଟ ଅଖା ଆଉ ସୁତୁଲି ଅଖା ନେଇ ଯେଉଁ ଥିଲା, ଜରି ଅଖାରେ ବିବାଦ ଥିଲା, ଏଇଟା କ'ଣ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥାକୁ ଥିଲା, ଯେଉଁ ସୁତୁଲି ଅଖା କଥା, ତା ଦେହରେ କିଛି ଟିକେ ଅସୁବିଧା ରହୁଛି। ଏଇଥିପାଇଁ ଯେ ଧାନ ଚାଷୀ ଯେତେବେଳେ ମିଲରମାନେ ପାଇଁ ରଖୁଛନ୍ତି, ତା ଦେହରେ ସୁତୁଲି ଅଖାରେ ଧାନଟା ରହିଲେ ତା'ର କ୍ୱାଲିଟିଟା ଟିକେ ରୁହେ, ବହୁତ ଜଲ୍ଦି ଧାନ ଖରାପ ହୁଏ ନାହିଁ। କିନ୍ତୁ ଆଜି ଦେଖନ୍ତୁ, ଚାଷୀ ଭାଇଟିଏ ତାର ଯେତେବେଳେ ଧାନ ଅମଳ କରିକି ରଖିବା ପାଇଁ ଅବସ୍ଥା ଖୋଜୁଛି, ସେତେବେଳେ ଯଦି ସୁତୁଲି ଅଖା ଯୋଗେଇ ଦିଆଯିବ ଠିକ୍ ଟାଇମ୍ରେ, ସେ କଥା ଆମର ଆଲୋଚନା ହେଇଛି। ଆସନ୍ତା ଥରକୁ କିଭଳି ଭାବରେ ଚାଷୀ ଭାଇମାନଙ୍କୁ ସୁତୁଲି ଅଖା ଠିକ୍ ସମୟରେ ଯୋଗେଇ ଦିଆଯିବ ଏବଂ ଆଗକୁ ଏ ଅସୁବିଧା ରହିବନି ଚାଷୀ ଆଉ ମିଲରଙ୍କ ଭିତରେ, ସେଥିପାଇଁ ବି ଆଲୋଚନା କରି ତା ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଅନୁରୋଧ ରଖିଛି, ସବୁ ଚାଷୀ ଭାଇ ସମସ୍ତେ ମିଳିମିଶି ଏ ବର୍ଷ ଧାନ ଚାଷୀମାନଙ୍କର ଠିକ୍ ସମୟରେ ଉଠିବ।
ସଭାପତି, ଲକ୍ଷ୍ମୀନାରାୟଣପୁର ସେବା ସମବାୟ ସମିତି, ବିଲିପଡ଼ା। ଏ ବର୍ଷର ଧାନ ମଣ୍ଡି ଆମେ ଆଜି ଉଦ୍ଘାଟନ କଲୁ 20 ତାରିଖରେ। ମାନ୍ୟବର ବିଧାୟକ ଏବଂ ପୁରୀ ନୂଆପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ ଏବଂ ଆତ୍ମାର ସଭାପତି ସୁବୋଧ ମହାନ୍ତି ଏବଂ ସ୍ଥାନୀୟ ଅତିଥି ବୃନ୍ଦଙ୍କୁ ନେଇ ଆମେ ଆଜି ଉଦ୍ଘାଟନ ସଭା କଲୁ। ଏବଂ ଏ ବର୍ଷ ଆମର 318 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏବଂ ପାଖାପାଖି 13,000 କୁଇଣ୍ଟାଲ ଧାନ ଏ ବର୍ଷ ସଂଗ୍ରହ ହେବ ବୋଲି ଟାର୍ଗେଟ୍ ରଖିଛୁ। ଆଉ ଏବଂ ଆଜି ଏହି ସଭାରେ ବିଧାୟକ ଏବଂ ଆମର କୋଅପରେଟିଭ ବ୍ୟାଙ୍କର ସଭାପତି ଆମକୁ ପ୍ରତିଶ୍ରୁତି ଦେଲେ, ଧାନ କିଣାରେ କୌଣସି ଅସୁବିଧା ହେବ ନାହିଁ ଏବଂ ସବୁ ଚାଷୀଙ୍କର ଧାନ କିଣା ହେବ। ଏହା ଚାଷୀମାନଙ୍କ ଉପସ୍ଥିତିରେ ପ୍ରାୟ 200ରୁ ଅଧିକା ଚାଷୀ ଉପସ୍ଥିତ ଥିଲେ। ଚାଷୀମାନଙ୍କୁ ଉପସ୍ଥିତ ପ୍ରତିଶ୍ରୁତି ଦେଇ
କଟନୀ ଛଟନୀ ଉପରେ କ'ଣ ରହିଛି ବର୍ତ୍ତମାନ?
କଟନୀ ଛଟନୀ ଉପରେ ଏପର୍ଯ୍ୟନ୍ତ ଆମେ ପାଖକୁ କିଛି ଖବର ନାହିଁ। ଏ ବର୍ଷ ଧାନ ଭଲ ହେଇଛି। ଆମେ ତ ଚାହୁଁଛୁ, ଆମେ ମଧ୍ୟ ଦାବି ରଖିଛୁ, ମାନ୍ୟବର ବିଧାୟକଙ୍କ ସହିତ, ତହସିଲଦାର ସହିତ ଦାବି ରଖିଛୁ କଟନୀ ଛଟନୀ ନ ହଉ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରୁଛୁ, ସରକାରୀ ସ୍ତରୀୟ ମିଲରମାନଙ୍କର କ'ଣ ଡିସିସନ୍ ଆସୁଛି ଅପେକ୍ଷା କରୁଛୁ। ପୁରୀ ଜିଲ୍ଲାରେ ପ୍ରାୟତଃ କୌଣସି ଜାଗାରେ ଧାନ ମଣ୍ଡି ସଂଗ୍ରହ ହେଇନାହିଁ, ସବୁଠୁ ଉଦ୍ଘାଟନ ହେଇ ସଂଗ୍ରହ ହେଇନି ବୋଲି ଯାହା ଆମ ପାଖରେ ଖବର ଅଛି। ତେଣୁ ସେ ନିଷ୍ପତ୍ତିକୁ ଆମେ ଅପେକ୍ଷା କରୁଛୁ ଏବଂ ପ୍ରଶାସନିକ ମାନେ ଅଫିସର ଏବଂ FCI ଏବଂ ସ୍ଥାନୀୟ ବିଧାୟକ, ତହସିଲଦାର ସମସ୍ତ ଯୋଗାଯୋଗ ରଖିଛୁ, କେମିତି ସୁରୁଖୁରୁରେ ଚାଷୀମାନେ ଧାନ ଦେଇପାରିବେ।
ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ଥିଲା। ଏଥିରେ ଧାନ ଲକ୍ଷ୍ମୀନାରାୟଣପୁର ସେବା ସମବାୟ ସମିତିର ସମସ୍ତ ଚାଷୀମାନେ ଉପସ୍ଥିତ ଥିଲେ, ଆମର ବିଧାୟକ ଉପସ୍ଥିତ ଥିଲେ। ବିଭାଗୀୟ ଅଧିକାରୀମାନେ ଯଦି ବା ନଥିଲେ, ଏ ବିଷୟ ନେଇ ବିଭିନ୍ନ ପ୍ରକାର କଥା ଆଲୋଚନା କରାଯାଏ। ଚାଷୀମାନଙ୍କୁ କିଭଳି ବିନା ଦ୍ୱିଧାରେ, ବିନା ଅସୁବିଧାରେ ତାଙ୍କର ଧାନ ଗୁଡ଼ିକ ଉଠାଇ ପାରିବେ, ଯତ୍ପରୋନାସ୍ତି ସେ ଲାଗି ଚେଷ୍ଟା କରିବା ପାଇଁ ବ୍ୟବସ୍ଥା।